ହଇରେ ପିଲାମାନେ, ଆପଣମାନେ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ ହେଲା। ସବସ୍କ୍ରାଇବ କରିଦିଅ ଜଲ୍ଦି।
ମଟନ ନିଅ ମଟନ, ବହୁତ ଭଲ ଭଲ ମଟନ ଅଛି ମୋ ପାଖରେ, ବହୁତ ଶସ୍ତା। ଆସ, କେଜିକୁ 400 ଟଙ୍କା, ଜଲ୍ଦି ଆସ।
ଛଞ୍ଚାଣ ଭାଇ ପାଖରେ ସବୁ ଚଢେଇମାନେ ଆସି ମଟନ ନେବାକୁ ଲାଗନ୍ତି।
ଛଞ୍ଚାଣ ଭାଇ, ମୋ ବୋଉ କହିଲା ମତେ 500 ମଟନ ଦିଅ, ଆମେ ବାକି ନବୁ, କାଲିକି ପଇସା ଦେଇଦବୁ।
ଆରେ ଏ ଛୁଆ, ତୁ ପଳା ଭଲରେ ଭଲରେ। ଇଏ କଣ ଶାଢୀ ଦୋକାନ, ତତେ ବାକି ଦେବି? ଇଏ ବା ମଟନ, ବାକି ନାହିଁ ମୋ ପାଖରେ, ଯା।
ଛଞ୍ଚାଣ ଭାଇ, ଟିକେ ଭଲ ଲାଗୁନି ବା, ପାଟି ଆମ୍ବିଳିଆ ଆମ୍ବିଳିଆ ଲାଗୁଛି। ଟିକେ ଆଜି ବାକି ଦିଅ, ଦିଅ ବାକି। ଆରେ ହଉ, ଯଦି ତୁ କହୁଛୁ ଆଜି ବାକି ନେଇଯା, କିନ୍ତୁ କାଲିକି ଆଣି ମୋ ପାଖରେ ପଇସା ଦେଇଦବୁ, ବୁଝିଲୁ ମୋ କଥା? ହଉ ନିଏ। ମା, ମା, ନେଲୁ, ମୁଁ ମଟନ ଆଣିଛି, ଟିକେ ଭଲରେ କଷିଦବୁ, ମୁଁ ବସି ଖାଇବି। ମା, ଶୁଣୁଛୁ ନା ନାଇଁ? ମା, କୁଆଡେ ଗଲୁ ମା?
ତାପରେ ଟୁନି ଚଢେଇ ତା ଝିଅ ପାଖକୁ ଆସେ ଆଉ ଟୁନି ଚଢେଇ କୁହେ,
ଆରେ ଝିଅ, ତୁ ଆଣିକି ଆସିଲୁ, ତତେ ସେ ବାକି ଦେଲା? କହ, ତତେ ସିଏ ବାକି ଦେଲା କେମିତି କହ। ମା, ମା, ମୁଁ କହିଲି ମୋ ପାଟିଟା ଆମ୍ବିଳିଆ ଆମ୍ବିଳିଆ ଲାଗୁଛି, ମୁଁ ବାକି ଦିଅ, ମୋ ବୋଉ ତମକୁ କାଲି ପଇସା ଦେଇଦବ, ସିଏ ମତେ ଦେଲେ। ହଁ। ଆରେ ହଉ ଝିଅ, ତୁ ଯା ବାହାରେ ଟିକେ ବୁଲି ଆସେ, ମୁଁ ତୋ ପାଇଁ ଭଲସେ କରିଦେବି, ତୁ ବସିକି ଖାଇବୁ, ବୁଝିଲୁ ମୋ କଥା? ହଉ।
ଲା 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 ଲା, ଆମର ଆଜି ମଟନ ହବରେ, ମୁଁ ଖାଇବି। ହା, ହା, ହା। ଲା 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 ଲା। ଏହି ସମୟରେ ନଟିଆ ଚଢେଇ ସେହି ବାଟ ଦେଇ ଯାଉଥାଏ ଆଉ ନଟିଆ କୁହେ,
ଆରେ ଏ ମିକି, ତୁ କଣ ଏତେ ଖୁସି ହଉଛୁ? ତୁ କଣ ପାଇଛୁ କି ପଇସା? କଣ ପ୍ରବଳ ଖୁସି ତୁ ହଉଛୁ? କଣ ହେଇଛି କିରେ? ମତେ ଟିକେ କହୁନୁ। ଚିକି, ମତେ ଟିକେ କହ। ନଟିଆ ଭାଇ, ଆମର ଆଜି ମଟନ ହବ, ମୁଁ ଖାଇବି, ହା ହା, ଖାଇବି ମୁଁ। ଆରେ ଚିକି, ମତେ ଟିକେ ଦବୁ, ମୁଁ ବି ଖାଇବି। କଣ କହୁଛୁ ଚିକି, ଦବୁ ନା ନାଇଁ? ଚିକି କହ। ନା ନା, ମୁଁ ଦେବିନି। କାହିଁକି, ତମର କଣ ନାହିଁ? ତୁ ଯାଉନୁ ଆଣିବୁ, ମୁଁ ଦେବିନି, ଯାବେ। ହଉ ହଉ, ନଦିଏ, ମୁଁ ଯାଉଛି ମୋ ବାପାକୁ କହିବି, ମତେ ଆଣିକି ଦେବେ। ଆଉ ମୁଁ ଯାଉଛି।
ଏତିକି କହି ନଟିଆ ତାଙ୍କ ଘରକୁ ଚାଲିଯାଏ। ନଟିଆର ବାପା ଘରେ ବସିଥାଏ। ନଟିଆ ବାପା ଘରେ ବସିଥିବା ସମୟରେ ନଟିଆ ଆସେ। ତା ବାପା ମୁହଁକୁ ସେମିତି ଅନେଇଥାଏ ନଟିଆ। ତାପରେ ନଟିଆ ବାପା କୁହେ,
ଇରେ, ମୋ ମୁହଁକୁ କଣ ବଲ ବଲ କରି ଅନଉଛୁ? କଣ କହୁନୁ? କଣ ଗୁଙ୍ଗା ମାରି ବସିଛୁ? କଣ ଶୁଭା ଯାଉନି ମୋ କଥା? ଆରେ ନଟିଆ, କହ, କଣ ହେଇଛି କହ।
ବାପା, ବାପା, ସମସ୍ତଙ୍କ ଘରେ ମଟନ୍ ଝୋଳ ହଉଛି, ଆମ ଘରେ ଟିକେ କରୁନ, ଆମେ ଖାଇବା।
ତାପରେ ନଟିଆର ବାପା କୁହେ,
ଏଇରେ ନଟିଆ, ତୁ ଏତେ ମଟନ୍ ଝୋଳ ଖାଉଛୁ? ଚୁପ୍, ଚୁପଚାପ ମୋ ଆଖି ଆଗରୁ ଚାଲିଯା, ମୋ ପାଖରେ ଟଙ୍କାଟେ ହେଲେ ବି ନାହିଁ।
ବାପା, ତମେ ନଦେଲେ ନାହିଁ, ଏତେ କଥା କହୁଛ କଣ ପାଇଁ? ହଉ, ମୁଁ ଯାଉଛି, ଯିବି। ହଉ, ତମେ ଆଉ ମତେ ପୁଅ ବୋଲି କହିବନି, ମୁଁ ତୁମ ଘର ଛାଡି ଯାଉଛି, ପଳେଇବି ହେଲା। ସମସ୍ତେ ଭାତ, ଡାଲି, ମଟନ ଖାଇବେ, ମୁଁ କଣ ଖାଲି ଭାତ ଭଜା ଖାଇବି ନା?
ଆରେ ଶୁଣ, ମୋ କଥାଟା ଥରେ ବୁଝିପାରିଲୁନୁ? ମୋ ପାଖରେ ଟଙ୍କାଟା ହେଲା ନାହିଁ, ତେତେ 50 ଥର କହିପାରିବିନି, ବୁଝିଲୁ? ତୁ ଘର ଛାଡି ପଳା ନହେଲେ, ହେଲା?
ହଉ ହଉ, ତମେ ଏମିତି ରାଗନି, ମୁଁ ଯାଉଛି ପଳେଇ। କଣ କରିବି, କାହିଁ ଜନ୍ମ ହଉଥିଲି?
ତୋ ଭଳିଆ କୁଳାଙ୍ଗାର ପୁଅ ରହିବା ଯା ନ ରହିବା ଭଲ, ବୁଝିଲୁ? ପଳା ମୋ ଆଖି ଆଗରୁ ଚୁପଚାପ।
ତାପରେ ନଟିଆ ମନ ଦୁଃଖରେ ଘର ଛାଡି ପଳାଏ।
ବାପା ମତେ ଦେଲେନି, ମୁଁ ଗୋଟେ କାମ କରିବି, ଯାଉଛି ସେ ଦୋକାନୀ ବାଲାରୁ ଯାଉଛି।
ମଟନ ଚୋରି କରି ନେଇଯିବି। ତାକୁ ବୋକା ବନେଇ ମଟନ ନେବି। ଆରେ ମଟନ ନିଅ ମଟନ, ଭଲ ଭଲ ମଟନ, ଆସ ଆସ, ମଟନ ନିଅ ମଟନ।
ଛଞ୍ଚାଣ ଭାଇ ମଟନ ବେପାର କରୁଥାଏ। ସେହି ସମୟରେ ନଟିଆ ଆସି ତା ପାଖରେ ପହଞ୍ଚେ ଆଉ ନଟିଆକୁ ଛଞ୍ଚାଣ କୁହେ,
ଇରେ ନଟିଆ, କଣ ହେଲା କିରେ? ତୁ କଣ ମଟନ ନବୁ? ନଟିଆ, କଣ ବା ଅନେଇଛୁ ମତେ ନଟିଆ?
ଛଞ୍ଚାଣ ଭାଇ, ଛଞ୍ଚାଣ ଭାଇ, ତମ ଘରେ ନିଆଁ ଲାଗି ଯାଇଛି, ତମେ ଜଲ୍ଦି ଯାଅ, ଜଲ୍ଦି ଯାଅ, ତମ ସ୍ତ୍ରୀ କାନ୍ଦୁଛି, ଜଲ୍ଦି ଯାଅ ଛଞ୍ଚାଣ ଭାଇ। ଏ ନଟିଆ, ତୁ ସତ କଥା କହୁଛୁ? ମୁଁ ଯାଉଛି, ତୁ ମୋ ଦୋକାନଟା ଟିକେ ସମ୍ଭାଳେ, ମୁଁ ଯାଉଛି, ଆସେ ଘରୁ। ଯାହା ହଉ, ଧନ୍ୟବାଦ ନଟିଆ, ମୁଁ ଯାଉଛି।
ତାପରେ ଛଞ୍ଚାଣ ଏକା ଉଡ଼ାରେ ତା ଘର ପାଖକୁ ଯାଏ।
ଆରେ ଏଡ଼େ ବୁଦୁଟା, ମୁଁ ମିଛରେ କହିଲି, ଯାଉଛି ଆଉ ମଟନ ନେଇ ପଳେଇବି, ପେଟେ ବାଡ଼େଇ ଦେବି।
ନଟିଆ ତାପରେ ମଟନକୁ ଧରି ଉଡ଼ି ସେଠାରୁ ପଳାଏ। ନଟିଆର ବାପା ଘରେ ବସିଥିବା ସମୟରେ ନଟିଆ ମଟନକୁ ଧରି ଆସେ। ତା ବାପା ତାକୁ ବଲ ବଲ କରି ଅନାଏ। ତା ବାପା କୁହେ,
ଇରେ ନଟିଆ, ଇଏ ମଟନକୁ ଧରି କୋଉଠୁ ଆସିଲୁ? ସତ କହ। ଇଏ ମଟନ ମୋ ପାଖରେ ତ ଟଙ୍କାଟା ନଥିଲା, ତୁ କୋଉଠୁ ଆଣିଲୁ? ସତ ସତ କହ।
ବାପା, ବାପା, ଛଞ୍ଚାଣ ଭାଇ ନା ମତେ ଗେହ୍ଲାରେ ଦେଲେ, କହିଲେ ଆଜି ପଇସା ନାହିଁ, କାଲିକି ହବ, ତୁ ମଟନ ନେ, ବାପାର ତୋର ମିଶିକରି ଖାଇବ। ହଉ।
ଓ ହୋ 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 ହୋ, ହଉ ହଉ, ଶୁଣେ, ଏଇ ମଟନକୁ ଘରେ ହବନି, ଆମେ ବାହାରେ ନେଇ ରୋଷେଇ କରିବା, ବୁଝିଲୁ? ତୁ ଚାଲ।
ହଉ ବାପା, ଚାଲ ଯିବା, ବାହାରକୁ କରିବା। ହଉ।
ଇଏ ଗାଲୁଆ ନଟିଆ ମତେ ଚୂନ ଲଗେଇଦେଲା ବୋଧେ। ଏତେ ବଡ଼ ଗାଲୁ। ମୁଁ ଯାଏ, ମୋ ଦୋକାନକୁ ଯାଏ, ସେ ଚୋର ଖଣ୍ଡିକା ମୋର ସବୁ ନେଇ ଯାଇଥିବ ବୋଧେ। ହଉ।
ଇଏ ବହୁତ ଭଲ ଲାଗିଲା, ମଟନ ଖାଇବି ମୁଁ। ଲା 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 ଲା। ବାପା, ବାପା, ବାହାରକୁ ଆସୁନ, ମଟନ ବା ହେଇଗଲାଣି, ଜଲ୍ଦି ଆସ।
ତାହାପରେ ଛଞ୍ଚାଣ ଭାଇ ତା ଦୋକାନ ପାଖକୁ ଆସେ।
ମଲା ମଲା, ମୋ ମଟନ 5 କିଲୋ ଥିଲା, ସେ ଟୋକା ଚୋରି କରି ନେଇଗଲା। ରହ ରେ ବାପା ରହ, ତୋ ବାପା କତିକି ଯାଉଛି, ତୋ ଖବରଟେ ବୁଝିବି। ରହ ରହ, ଯାଉଛି ଯାଉଛି।
ଛଞ୍ଚାଣ ନଟିଆ ବାପା ଆଗରେ ସବୁ କଥା କୁହେ। ଯେତକ କଥା ନଟିଆ ବାପାକୁ ସବୁ କଥା ଛଞ୍ଚାଣ କହିଦିଏ।
ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପଇସା ଫେରେଇ ଦେବି। ଚାଲ ତା ପାଖକୁ।
ନଟିଆ ପାଖକୁ ଛଞ୍ଚାଣ ଏବଂ ନଟିଆ ବାପା ଆସନ୍ତି। ତାପରେ ନଟିଆ ବାପା ରାଗିକି,
ବାପା ଛାଡ଼ିଦିଅ, ମୁଁ ଭୁଲ ଏବେ କେମିତି କରିବିନି ଆଉ କେବେ ବି। ବାପା ଛାଡ଼ିଦିଅ, ବାପା ଛାଡ଼ିଦିଅ, ବାପା।
ଦୁର୍ଗା ମା ମୂର୍ତ୍ତିକୁ ଜଙ୍ଗଲରେ ବିକ୍ରି ହଉଥାଏ। ରାନୀ ଚଢେଇ ଜଙ୍ଗଲରେ ମୂର୍ତ୍ତି ବେପାର କରୁଥାଏ। ଆସରେ ଚଢେଇ ମାନେ, ମୂର୍ତ୍ତି ନବ, ଦୁର୍ଗା ମାତାଙ୍କ ମୂର୍ତ୍ତି ନବ, ଜଲ୍ଦି ଆସ ଚଢେଇ ମାନେ, ଜଲ୍ଦି ଆସ। କାଳୁ ଚଢେଇର ଟେଣ୍ଟ ପାର୍ଟି ଥାଏ, ସବୁ ବକ୍ସ ଘରେ ରଖିଥାଏ। ଡିଜେ ବକ୍ସ କତୁରୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ସବୁ ଥାଏ। ଆରେ ମୋର ଏଥର ଲାଭ ହିଁ ଲାଭ। ହଁ, ଭଲ ହେଲା, ଏବେ ଦୁର୍ଗା ପୂଜା ସମୟ, ମୋର ବହୁତ ଭଲ ବେପାର ହବ। ଟିକି ଚଢେଇ ଜଙ୍ଗଲରେ ବସିଥାଏ। ଟିକି ଚଢେଇ କହିବାକୁ ଲାଗେ, ଆରେ ଏଇ ଏବେ ତ ଦୁର୍ଗା ପୂଜା ସମୟ ଆସିଲାଣି, ମୁଁ ଯାଉଛି ସବୁ ଚଢେଇ ମାନଙ୍କୁ କହିବି। ହଁ, ଯାଇ। ଟିକି ଚଢେଇ ତାପରେ ସବୁ ଚଢେଇ ମାନଙ୍କୁ କହିବାକୁ ଯାଏ। ଟୁନି ଚଢେଇ ଜଙ୍ଗଲରେ ବସିଥିବା ସମୟରେ ତାପରେ ଟୁନି ଚଢେଇ ଆସେ ଆଉ କୁହେ, ହଇରେ ଟୁନି, ଏ ଦୁର୍ଗା ପୂଜା ସମୟ ଆସିଲାଣି, ଚାଲୁନୁ ବଜାରକୁ ଯିବା, ଦୁର୍ଗା ଠାକୁର ଆଣିକି ଆସିବା। ଆରେ ଟିକି ଭଉଣୀ, ପିଲାମାନେ ବା କିଏ ନାହାନ୍ତି, ଆମେ ଦୁଇ ଜଣ ମିଶିଲେ କଣ ଦୁର୍ଗା ଠାକୁର ହବ? ଆରେ ହବନି, କିନ୍ତୁ ଶୁଣେ, ଚାଲୁନୁ ବଜାରକୁ ଯାଏ। ତାପରେ, ଆରେ ଭାଇ, ଭାଇ, ଏ ଦୁର୍ଗା ଠାକୁର କେତେ ଟଙ୍କା ପଡିବ କୁହ ଟିକେ ଆମକୁ। ଆରେ ତମେ ଦେଖ, ଇଏ ଯୋଉ ଦୁର୍ଗା ଠାକୁର ମଝିରେ ଅଛନ୍ତି, ସେଇଟା ଯଦି ନେବ ସେଇଟା 700 ଟଙ୍କା ପଡିବ, ଆଉ ଡାହାଣ ସାଇଡଟା ସେଇଟା ପଡିବ 1200 ଟଙ୍କା। ତମେ ଭାବିକି କୁହ କୋଉଟା ନେବ? ଶୁଣ ଭାଇନା, ଆମ ପାଖରେ ପଇସା ଏତେ ନାହିଁ। ମୁଁ କହୁଥିଲି 400 ଟଙ୍କାରେ ମତେ ଦେବ, ମୁଁ ଗୋଟେ ନେବି। ହଁ, ମତେ ବହୁତ ଭଲ ଲାଗୁଛି। ଭାଇନା, ତୁମ ହାତ ଯୋଡୁଛି, ମତେ ଗୋଟେ ଭଲ ଠାକୁର ଦିଅ, ମୁଁ ନେଇକି ଯିବି। ଏଇ ଡାହାଣ ସାଇଡଟା ନେବି। ହଉ ହଉ, ତମେ ବ୍ୟସ୍ତ ହୁଅନି, ଏଇଟା ନେଇଯାଅ, 400 ଟଙ୍କା ଦେଲେ ଚଳିବ। ଜୟ ମା ଦୁର୍ଗା। ବଜାରରୁ ଟୁନି ଚଢେଇ ଦୁର୍ଗା ମାଙ୍କ ମୂର୍ତ୍ତି ଆଣିକି ଆସିଥାଏ। ତାପରେ ଟୁନା ଚଢେଇ ଦେଖେ। ଆରେ ଟୁନା, ଦେଖିଲୁ ଦେଖିଲୁ, ଏଇ ଠାକୁର ଭଲ ଲାଗୁଛି ନା କହିଲୁ? ଆରେ ତମେ ତ ବହୁତ ଭଲ ଠାକୁରଟିଏ ଆଣିଛ। ଆହା, ବହୁତ ଭଲ ଲାଗୁଛି। ହଁ, ଭଲ। ଦେଖିଲୁ ମୋ ଚଏସଟା ଭଲ ନା ଖରାପ? ବହୁତ ଭଲ ଲାଗୁଛି। ଆରେ ତୁମେ ଭଉଣୀ, ଏବେ ତ ଠାକୁର ପଳେଇ ଆସିଲେ, ଆମେ ସବୁ ଟେଣ୍ଟ ପାର୍ଟି କୋଉଠୁ ଆଣିବା? ବକ୍ସ ବାଜା ଫାଜା ସବୁ ଆସିବ ନା ନାଇଁ? ମତେ କହିଲ, କାଳୁ ଭାଇ ଘରେ ବା ମିଳିବ କହୁଥିଲ, କଣ କରିବା? ଆରେ ଟୁନା, ତୁ ଗଲୁ, ତୁ ଯା, ତୁ ଯା, ଆଣିକି କହିକି ଆସିବୁ। ହଁ, ହଉ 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 ହଉ, ଯାଉଛି ଯାଉଛି, ମୁଁ ଯାଉଛି, ଯିବି କାଳୁ ଭାଇ ଘରକୁ, ସେଠୁ ବକ୍ସ ଆଣିକି ଆସିବି, ହେଲା। ଟୁନା ଚଢେଇ କାଳୁ ଘର ପାଖକୁ ଆସେ ବକ୍ସ ନବା ପାଇଁ। ଟୁନା, କାଳୁ ଭାଇ, କାଳୁ ଭାଇ, ଟିକେ ବାହାରକୁ ଆସ ବା, ମୁଁ ନେବି, ବକ୍ସ ନେବି, ଆମର ଦୁର୍ଗା ପୂଜା ହବ, ଟିକେ ଆସ। କାଳୁ ଭାଇ, କାଳୁ ଭାଇ, ଟିକେ ବାହାର। କିଏ ଗୋଟେ କାଳୁ ଭାଇ କାଳୁ ଭାଇ ହଉଛି? କିଏ ବେ ସିଏ? ଆବେ ରହ ରହ, ଯାଉଛି। କିଏ ବୋଧେ ବକ୍ସ ନେବେ ଆଉ ଲାଭ କରିବି, ଖାଲି ଲାଭ ଆଉ। ଦେଖେ ଦେଖେ କିଏ ଆସିଛି। ତାପରେ କାଳୁ ଚଢେଇ ବାହାରକୁ ଆସେ। ଟୁନା ଚଢେଇକୁ କାଳୁ କୁହେ, ଅହୋ ଏଇରେ ଟୋକା, ତୁ କଣ ପାଇଁ ମତେ ଡାକୁଥିଲୁ କହୁନୁ, କହ। ତୋର ବକ୍ସ ଦରକାର କି? ମତେ ଲାଗୁଛି ତୁ ସେଇ ହିସାବରେ ଆସିଛୁ, ନହେଲେ ତ ତୁ ଆସି ନଥାନ୍ତୁ। ଆରେ ଆରେ, ହଁ, ତମେ ଠିକ କଥା କହିଲ କାଳୁ ଭାଇ, ଆମେ ବା ବକ୍ସ ନବୁ, ଆମର ଦୁର୍ଗା ପୂଜା ହବ। ହଁ ହଁ, ଆଉ ଶୁଣ, ତମେ ଟିକେ କମ ରେଟ୍ କଲେ ଆମେ ତମ ପାଖରୁ ନବୁ, ବୁଝିଲ କାଳୁ ଭାଇ? ତମେ ସବୁ ବକ୍ସ କାଲି ଆଣିକିନା ପହଞ୍ଚ, ବୁଝିଲ? ଆରେ ମୁଁ ଜାଣିଥିଲି ତୁ ସେଇ ବକ୍ସ ପାଇଁ ହିଁ ଆସିଥିବୁ। ହଉ ହଉ, ତୁ ଘରକୁ ଯା, ମୁଁ କାଲି ତମ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିବି, ହେଲା? ହଁ କାଳୁ ଭାଇ, ତମେ ଟିକେ ଜଲ୍ଦି ଆସିଲେ ଭଲ ହବ, ଆମେ ଟିକେ ଡ୍ୟାନ୍ସ କରିଥାନ୍ତୁ। ଆଉ ହଉ ଶୁଣ, ତମେ କାଲି ଆସି ପହଞ୍ଚିବ। ଆଉ ଶୁଣ, ତମ ରେଟ୍ କେତେ ଟଙ୍କା ହବ ଆମକୁ କହିଲେ ସମୟରେ କରେଣ୍ଟ ମାରେ ଏବଂ ଦୁର୍ଗା ମାତାଙ୍କ ପାଖରେ ଯାଇ ପଡେ। ତାପରେ ଟୁନି ଚଢେଇ କୁହେ, ଆରେ କାଳୁ ଭାଇ, ତୁମର କଣ ହେଲା? ଉଠ କାଳୁ ଭାଇ, କାଳୁ ଭାଇ, ତୁମର କଣ ହେଲା? ଉଠୁନା। କାଳୁ ଭାଇ, କାଳୁ ଭାଇ, କାଳୁ ଭାଇ, ଟିକେ ଶୁଣ କାଳୁ ଭାଇ। ଆରେ ମା ଦୁର୍ଗା, କାଳୁ ଭାଇକି ବଞ୍ଚେଇ ଦିଅ, ତମକୁ ଗୁହାରି କରୁଛି, ବଞ୍ଚେଇ ଦିଅ। ଆରେ ଠାକୁରେ, ମୋ କାଳୁ ଭାଇକି ବଞ୍ଚେଇ ଦିଅ, ଦୟା କର ଠାକୁରେ, ମା ଦୁର୍ଗା ବଞ୍ଚେଇ। ଦୁର୍ଗା ମାତାଙ୍କ ମୁଣ୍ଡରୁ ଗୋଟେ ଶକ୍ତି ବାହାରେ, ଯାହାକି କାଳୁ ଚଢେଇକୁ ବଞ୍ଚେଇ ଦିଏ। କାଳୁ ଚଢେଇ ଉଠିଯାଏ ଆଉ କୁହେ, ଆରେ ମୁଁ ବଞ୍ଚିଗଲି ରେ, ବଞ୍ଚିଗଲି, ଜୟ ମା ଦୁର୍ଗା। ତାହାପରେ କାଳୁ ଚଢେଇ ସବୁ ସତ କଥା କହିଦିଏ। ସବୁ ଚଢେଇ ମାନେ କାଳୁକୁ ଖରାପ ଭାବିଲେ। କାଳୁ କୁହେ, ମୁଁ ତୁମ ପାଖରୁ କିଛି ହିଁ ପଇସା ନେବିନି। ତାପରେ ଧୁମଧାମରେ ଦୁର୍ଗା ପୂଜା ପାଳନ। ଜଙ୍ଗଲରେ ଏକ ଆଖି ଭୂତଟି ବୁଲୁଥାଏ, ଯାହାକି ବହୁତ ବଡ ଦେଖାଯାଉଥାଏ। ଆଖି ଭୂତ ଛୋଟ ହେଇପାରେ ଏବଂ ବଡ ବି ହେଇପାରେ। ଆଖି ଭୂତଟି ଆକାଶରେ ଉଡ଼ି ଯାଉଥାଏ, ଜଙ୍ଗଲ ଆଡକୁ ମାଡ଼ି ଯାଉଥାଏ। ଆଜି ପାଗଟା ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ। କାଳୁ ଚଢେଇ ତାର ଘର ଭିତରେ ବସିଥାଏ। କିଛି ସମୟ ପରେ ଆଖି ଭୂତଟି ତା ଘର ପାଖକୁ ଆସେ ଏବଂ ତା ଆଖି ଶକ୍ତିରେ କାଳୁ ଚଢେଇ ଘରକୁ ଜାଳି ଦିଏ। କାଳୁ ଚଢେଇ ଘର ଭିତରେ ଥାଏ। ଏଲୋ ବାପାଲୋ, ମରିଗଲି! ଏ ନିଆଁ, ନିଆଁ, କିଏ ମତେ ବଞ୍ଚାଅ! ମରିଗଲି, କିଏ ମତେ ବଞ୍ଚାଅ, ମରିଗଲି! ମିଟୁ ଚଢେଇ ଜଙ୍ଗଲ ବାଟ ଦେଇ ଯିବା ସମୟରେ କାଳୁ ଚଢେଇର ଆବାଜ ଶୁଭାଯାଏ। ଆରେ, ଇଏ ତ କାଳୁର କଥା ଲାଗୁଛି। ଇଏ କଣ ଏତେ ବଡ ପାଟି କରୁଛି? କଣ ହେଇଛି ଲୋ ମା? ମୁଁ ଜାଣିନି। ମତେ ଲାଗୁଛି କାଳୁ ବିପଦରେ ଅଛି। ହଁ, କଣ ହେଇଛି କେଜାଣି? ଶୁଣେ ଶୁଣେ। ଲୋ ବାପା ଲୋ, ମରିଗଲି, ବଞ୍ଚାଅ! ଟୁନି ଚଢେଇ ଜଙ୍ଗଲରେ ବସିଥାଏ। କୁହେ, ଆରେ ଇଏ ତ କାଳୁର କଥା ଶୁଭା ଯାଉଛି। କାଳୁ ବୋଧେ ବିପଦରେ ଅଛି। ଆଉ କାଳୁ, କାଳୁ। ରାନୀ ଚଢେଇ ଜଙ୍ଗଲ ଭିତରେ ବସିଥାଏ। ରାନୀ ଚଢେଇ ଜଙ୍ଗଲ ଭିତରେ ବସିଥିବା ସମୟରେ ଆଖି ଭୂତଟି ଆସେ। ରାନୀ ଚଢେଇ କହିବାକୁ ଲାଗେ କି, ମତେ ଛାଡ଼ିଦିଅ, ମତେ ମାରନି, ମୁଁ କିଛି ତୁମର ଭୁଲ କରିନି, ମତେ ଟିକେ ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ, ବହୁତ ଡର ଲାଗୁଛି। ଆଖି ଭୂତଟି ରାନୀ ଚଢେଇ କଥା ବିଲକୁଲ ବି ଶୁଣେନି ଆଉ ଏକ ନିଆଁ ରାନୀ ଦେହକୁ ପକାଏ। ଟୁନି ଚଢେଇ ବସିଥିବା ସମୟରେ କାଳୁ ସେଠାରେ ଆସି ପହଞ୍ଚେ। କାଳୁ ଭାଇ, ତମର କଣ ହେଲା? ଏତେ ଜୋର କାହିଁ ଚିଲଉଥିଲ? ଏ ମୋଲା ମୋଲା, ମୋ ଘର ସାଡେ ଜାଳିଦେଲା, ମୁଁ କଣ କରିବି? ଏ ମୋ ମୁଣ୍ଡ କିଛି କାମ ଦଉନି। ସେ ଆଖି ଭୂତ ଜାଳିଦେଲା ଘର। କାଳୁ ଭାଇ, ଆଖି ଘର କଣ? ଆଖି ଭୂତ, ଭୁଲ ହେଇଗଲା। ଆଖି ଭୂତ କଣ କୁହ ମତେ? କୋଉ ଆଖି ଭୂତ? ଆରେ ଶୁଣେ ଶୁଣେ, ମୁଁ ସହିତ ଅଛୁ। ତମେ ବ୍ୟସ୍ତ ହୁଅନି ଟୁନି ଭଉଣୀ, ଆମେ ବି ତୁମ ସହିତ। ହେ ହଉ କାଳୁ ଭାଇ, ବିଳମ୍ବ କରନି, ତାର ଆସିବା ଟାଇମ ହୋଇଗଲାଣି ଲୋ ମା, ବୁଝିପାରୁଛ? ଆରେ ହଁ ଟୁନି, ଏ ଠିକ କଥା କହିଲୁ, ସେ ପଳେଇ ଆସିବ। ମୁଁ ଯାଉଛି ଗଛ ଉପରେ ବସିବି। ଆରେ ହଁ ହଁ କାଳୁ ଭାଇ, ତୁମେ ଜଲ୍ଦି ଯାଅ, ତମେ ଜଲ୍ଦି ଗଲେ ଭଲ ହବ। ତମେ ଗଛ ଉପରେ ବସ। ଆରେ ହଁ, ଠିକ କଥା କହିଲ, ତମେ ଜଲ୍ଦି ଯାଅ କାଳୁ ଭାଇ, ଆମେ ନହେଲେ ବିପଦରେ। ଆଖି ଭୂତ ଜଙ୍ଗଲ ଭିତରେ ବୁଲି ସବୁଆଡେ ନିଆଁ ଲଗେଇ ଦିଏ, ଜଙ୍ଗଲକୁ ଜାଳି ପୋଡି ଧ୍ୱଂସ କରିଦିଏ। କାଳୁ ଚଢେଇ ଗଛ ଉପରେ ବସି ଆଖି ଭୂତକୁ ଅପେକ୍ଷା କରିଥାଏ। ଏଥର ଆସେ ଆସେ, ତତେ ମୁଁ ଦେଖିନେବି, ଦେଖିବା କେତେବେଳେ ତୁ ଆସୁଛୁ। କିଛି ସମୟ ଛାଡି ଆଖି ଭୂତଟି ଆସେ। କାଳୁ ଚଢେଇ ଆଖି ଭୂତ ଉପରକୁ ଡେଇଁ ପଡେ। ତାପରେ କାଳୁ ଚଢେଇ ଆଖି ଭୂତକୁ ବାନ୍ଧି ଦିଏ। ତାପରେ କାଳୁ କୁହେ, "ଟୁନି, ଜଲ୍ଦି ଆସିଲୋ, ମତେ ମାରିଦେଲା ଲୋ, ଜଲ୍ଦି।" ଆରେ କାଳୁ ଭାଇ ଡାକିଲାଣି, କାଳୁ ଭାଇ ବାନ୍ଧି ଦେଇଛି ତାହେଲେ। ହଉ ହଉ, ବାଡି ନେଇ ଯାଉଛି। ଏ ବାଡିରେ ତାକୁ ବାନ୍ଧି ଦବା ଆଉ ରଖିଦବା, ହେଲା ବହୁତ ଭଲ ହେବ। କାଳୁ ଭାଇ, ଯାଉଛି। ଟୁନି, ବାଡି ଆଣେ, ବାଡି ଆଣେ, ଜଲ୍ଦି ଆଣେ, ବାଡି ଆଣେ। ଟୁନି ଚଢେଇ ତାପରେ ଗୋଟେ ବାଡିରେ ୟାକୁ ବାନ୍ଧି ଦିଏ। ଆଖି ଭୂତ ଫସିକି ରହିଯାଏ। କିଛି ସମୟ ପରେ ଆଖି ଭୂତ ବନ୍ଦୀ ହେଇସାରିଲା ପରେ ସେ ଆସ୍ତେ ଆସ୍ତେ ନିଆଁ ପରି ଜଳିଯାଏ। ଦୂର ଜଙ୍ଗଲରୁ ଯାଦୁ ତରଭୁଜ ଆସିଥାଏ। ଆରେ ମୁଁ ଇଏ କୋଉ ଜଙ୍ଗଲକୁ ପଳେଇ ଆସିଲି, ବାଟ ପାଉନି, କଣ? ଦୂର ତରଭୁଜ ଏତିକି କହି ଆଗକୁ ବଢିବାକୁ ଲାଗେ। କାଳୁ ଚଢେଇ ବସିଥାଏ ଏବଂ କହିବାକୁ ଲାଗେ, ଆରେ ବାବା, ଇଏ ତ ବହୁତ ମିଠା ଲାଗିବ, ଯାଉଛି ୟାକୁ ଖାଇବି। ଯାଦୁ ତରଭୁଜକୁ ଦେଖି କାଳୁ ଚଢେଇ, ଆରେ ଏ ତରଭୁଜ, ତୁ ବହୁତ ମିଠା ହୋଇଥିବୁ, ମୁଁ ତତେ ଆଜି ଖାଇବି। ନାଇଁ ନାଇଁ, ମତେ ଖାଅନି, ମୁଁ ଏ ଜଙ୍ଗଲକୁ ଭୁଲରେ ପଳେଇ ଆସିଛି। ନା ନା, ତତେ ମୁଁ ଛାଡିବିନି, ତତେ ଆଜି ଖାଇବି। ଦୟା କର, ଦୟା କର, ମତେ ଖାଅନି। ଦେଖ ମୋ ଯାଦୁର ଶକ୍ତି। ଯାଦୁର ତରଭୁଜ ରାଗି ଯାଇ ବହୁତ ବଡ ହେବାକୁ ଲାଗେ। ତାପରେ କାଳୁ କାଉକୁ ଜାକି ଦିଏ। ଆ, ମତେ ବଞ୍ଚାଅ, ଆମର ଭୁଲ ହେଇଗଲା। ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଲା, ଆମ ତମସ୍ଟାର ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସକାଳୁ କାଳୁର ବାପା କାଳୁ ପାଇଁ ଗୋଟିଏ ନୂଆ କାର ଆଣିଥାଏ। କାଳୁ ଏହା ଦେଖି ବହୁତ ଖୁସି ଥାଏ। କାଳୁର ବାପା କହିବାକୁ ଲାଗେ, କାଳୁ, ଦେଖୁଛୁ, ତୋ ପାଇଁ ନୂଆ କାରଟିଏ ମୁଁ ଆଣିଛି। ଶୁଣେ, ଆକୁ ସୁରକ୍ଷିତରେ ରଖିବୁ, ବୁଝିଲୁ? ଏଇଟା ମୋ ତରଫରୁ ତୋ ପାଇଁ ଭଲ ଗୋଟେ ଉପହାର, ବୁଝିଲୁ ମୋ କଥା କାଳୁ? ଆରେ ବାପା, ତମେ ତ ବହୁତ ଭଲ କଲ, ମୁଁ ଆକୁ ଧରି ଯାଉଛି, ବୁଲିବି। ବାପା, ଧନ୍ୟବାଦ, thank you, thank you. ଶୁଣ, ଏ ଗାଡି ଯେମିତି ସୁରକ୍ଷିତ ରଖିବୁ, ଏତେ ଜୋର ଗାଡି ଚଲେଇବୁନୁ, ବୁଝିଲୁ କାଳୁ? ବୁଝିଗଲି, ବୁଝିଗଲି। ଆଉ ମୁଁ ଆସ୍ତେ ଆସ୍ତେ ଚଲେଇବି ଆଜିଠୁ। ଆଉ ମତେ ଟିକେ ବୁଲେଇ ନିଅ। ଭାଇକି କହିଲ ମତେ ଟିକେ ସାଙ୍ଗରେ ବୁଲେଇ ନବ ସେ ନୂଆ ଗାଡିରେ। ମୁଁ ଏକା ଏକା ଘରେ ବସୁଛି, ତମେ ଭାଇକି କୁହ ମତେ ବି ଟିକେ ବୁଲେଇ ନବ। ଏଇ କାଳୁ, ତୁ ନେଲୁ ତୋ ଭଉଣୀକି ନେଇ ଟିକେ ଏଇଠୁ ବୁଲେଇ ନେଇ ଆସେ। ଏଇ ବଜାର ଆଡକୁ ଯା, ତାକୁ ଟିକେ ସାଙ୍ଗରେ ବୁଲେଇ ନେଇ ଆଣିଲୁ, ସେ କେତେ ଜିଦ୍ଦି କଲାଣି। ବାପା, ହଁ, ତାକୁ ଡାକୁଛି, ଆସେ ଆସେ, ଯିବୁ, ଆସେ ମୋ ସହିତ। ତାପରେ କାଳୁ ଆଉ ତାର ଭଉଣୀ ମିଶି ବଜାର ଆଡକୁ ବୁଲି ଯାଆନ୍ତି। ସୁନ୍ଦର ଆକାଶରେ କୁହୁକ ଜହ୍ନ ଟୁନି ଚଢେଇକୁ କୁହେ, ଆରେ ଟୁନି, ଟୁନି, ମତେ ଏକା ଏକା ଲାଗୁଛି ମା, ତୁ ଟିକେ ଆସୁନୁ ବାହାରକୁ, ଆମେ କଥା ହବା। ଏ ଟୁନି, ଏ ଟୁନି, ଶୁଣ। ଓହୋ, ମତେ ଟିକେ ଶୁଆଇ ଦବନି? କଣ କରିବି, ଦିନ ସାରା କାମ କରି କରି ହାଲିଆ ହେଇଗଲିଣି। ଯାଉଛି ଯାଉଛି, ବ୍ୟସ୍ତ ହୁଅନି। ଓହୋ, ଇଏ ଟୁନି ମତେ ଶୁଆଇ ଦବନି, ଏମିତି ଚିଲଉଛି। ଯାଏ ଯାଏ, ତାକୁ ଆଜି ବହୁତ ମାଡ଼ ମାରିବି। ହଁ ହଁ। ଆରେ